ବର୍ତ୍ତମାନ ସମୟ ହେଇଯାଇଛି ମଞ୍ଚରେ ସ୍ୱାଗତ କରିବା କଟକରୁ ଶ୍ରେୟା ନନ୍ଦିନୀଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ଶ୍ରେୟା ନନ୍ଦିନୀ, ସ୍କେଲ କୁହ।
ଆଜ୍ଞା ସାର୍, ବି ମେଜର। ବୃନ୍ଦାବନେ ବଂଶୀ କି ବଜାଇଲା, ବୃନ୍ଦାବନେ ବଂଶୀ କି ବଜାଇଲା, ବୃନ୍ଦାବନେ ବଂଶୀ କି ବଜାଇଲା। ଏକା ରାଧା, ଏକା ରାଧା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କି ବଜାଇଲା, ବୃନ୍ଦାବନେ ବଂଶୀ କି ବଜାଇଲା। କହେ ସାଲବେଗହୀନ ଏହି ମୋର ନିବେଦନ, କହେ ସାଲବେଗହୀନ ଏହି ମୋର ନିବେଦନ, ରାଧା କୃଷ୍ଣ ପଦେ ଚିତ୍ତ ରହିଲା।
Okay, thank you.
Shreya, ତମେ ତମର ପରଫର୍ମାନ୍ସ ଦେଇଦେଇଛ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସିଧାସଳଖ ଜଜେସଙ୍କ ପାଖରୁ। ବିଷ୍ଣୁ ଭାଇ, କ'ଣ କହିବେ ଶ୍ରେୟାଙ୍କର ପରଫର୍ମାନ୍ସରେ?
ମ୍ୟୁଜିକ୍ ଶିଖୁଛ?
Yes sir.
ଭଲ କଳାକାର ହେବା ପାଇଁ ହେଲେ ସଙ୍ଗୀତ ଶିକ୍ଷା କରିବା ନିହାତି ଆବଶ୍ୟକ, ହେଲା?
ଆଜ୍ଞା ସାର୍।
କେତେ ବର୍ଷ ହେଲା ଶିଖୁଛ? ହଁ, 5 ବର୍ଷ।
5 ବର୍ଷ।
5 ବର୍ଷ ହେଲା ସଙ୍ଗୀତ ଶିଖୁଛ?
ସାର୍, ମୁଁ ଟିକେ ଏବେ ନର୍ଭସ୍ ହେଇଯାଇଛି ସାର୍, ଏବେ ଟିକେ ନର୍ଭସ୍ ହେଇଛି ଏଇଠି ଆସିକି।
ତାହେଲେ ସଙ୍ଗୀତ ତମ
ମୁଁ ଚେଷ୍ଟା କରୁଛି ନର୍ଭସ୍ ନ ହେବା ପାଇଁ, ନର୍ଭସ୍ ହେଇଯାଉଛି।
ନାଇଁ, ନାଇଁ, ସେ ତ ନର୍ଭସ୍ ତମେ ହେଇଛ, ଆମେ ସେ ଜାଣିଛୁ ଯେ ତମେ 5 ବର୍ଷ ହେଲାଣି ଗୀତ ଶିଖୁଛ।
ଆଜ୍ଞା ସାର୍।
ବା।
ସାର୍, ତାପରେ ଏଇ ଗୀତଟା ବି ମୁଁ କାଲି ରାତିରେ ହିଁ ଉଠେଇଛି, କାରଣ ମୁଁ ଯେତେକ ଗୀତ ଚୁଜ୍ କରିଥିଲି ସେସବୁ ବ୍ୟାଣ୍ଡ ଲିଷ୍ଟରେ ପଳେଇଲା।
ଆଚ୍ଛା।
ତ ସେଥିପାଇଁ କାଲି ରାତିରୁ ଆଜି ସକାଳ ଯାଏଁ ପୁରା ପ୍ରାକ୍ଟିସ୍ କରି କରି ଏବେ ପୁଣି ନର୍ଭସ୍ ହେଇଗଲି।
ବୁଝିଲି।
ଯେତେ ଚେଷ୍ଟା କରୁଛି ନର୍ଭସ୍ ନ ହେବା ପାଇଁ, ପୁଣି ନର୍ଭସ୍ ହେଇଯାଉଛି।
ଓହୋ, ଆମେ ସରି, ନର୍ଭସ୍।
ନର୍ଭସ୍ ମୋ ପିଛା ହିଁ ଛାଡ଼ୁନି, ମୁଁ କ'ଣ କରିବି?
ଏବେ ତ ପୁରା ରିଲାକ୍ସ ଅଛ।
ସାର୍, ଏବେ ଗାଇ ସାରିଲିଣି ନା, ତ ଏବେ ରିଲାକ୍ସ ହେଇଗଲି।
ଓ ଆଚ୍ଛା,
ନାଇଁ, ନର୍ଭସ୍ ସେଟା ଯୋଉଟା କହୁଛ ସେଟା ସବୁ ଶିଳ୍ପୀଙ୍କର ରହେ। ତେବେ ଗାଇବା ବେଳକୁ ଯଦି ନର୍ଭସ୍ ତମେ ହେଲ, ଏସବୁ ଅଘଟଣ ଘଟିବ। ଯୋଉଟା ତମେ ଚାହୁଁନଥିବ ସେଗୁଡ଼ାକ ହେଇଯାଏ।
Yes sir. ସାର୍, ନର୍ଭସ୍ ଆକ୍ଚୁଆଲି କ'ଣ ପାଇଁ ହେଲି? ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍। ଯଦି ପ୍ରାକ୍ଟିସ୍ ଥାନ୍ତା ମୋତେ ପର୍ଟିକୁଲାର ଗୀତରେ ମୁଁ ଜାଣିଥାନ୍ତି।
ଏବେ ହିଁ ସତ କଥାଟା କହିଲ।
ସାର୍, ପ୍ରାକ୍ଟିସ୍ ନାହିଁ ନା ମୁଁ।
5 ବର୍ଷ କ'ଣ, 50 ବର୍ଷ ଯଦି ତମେ ଶିଖିବ ବି, ଯଦି ଏଇ ୱାର୍ଡଟା କହିବ lack of practice, Then
ଆଜ୍ଞା ସାର୍। Yes sir. Sir, କାଲି ରାତିରୁ ହିଁ ପ୍ରାକ୍ଟିସ୍ ଆରମ୍ଭ କଲି ନା, ତ lack of practice, that is the thing.
କିଛି ହବନି।
Naturally, it is lack of your practice, and we hope ki you will start again practicing and realizing the problem today you have faced.
Yes sir. Yes sir.
Okay?
Yes sir.
Very nice,
Thank you.
Thank you sir.
very honest.
Thank you.
ବହୁତ ଖୁସି ଲାଗିଲା। ପ୍ରୟାସ ଜାରି ରହୁ। ହଁ, Next season.
Thank you sir. Thank you.
Thank you ଜଜେସ୍, thanks.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଭକ୍ତି କଣ୍ଠରେ ସମୟ ହେଇଯାଇଛି, ଆସନ୍ତୁ ସ୍ୱାଗତ କରିବା ଯାଜପୁରରୁ ପ୍ରଭୁଦେବ ସ୍ୱାଇଁଙ୍କୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ସ୍କେଲ୍ କହିଦିଅ।
F minor.
ଗାଅ, ଷ୍ଟାର୍ଟ।
ହେ ରାଧା ଦେଇଛି ବଇଁଶୀ ରାଣ, ହେ ମା ଦେଇଛି ପଣତ ରାଣ, ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ହେ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ହେ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ, ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ସକାଳ ପହ।
Thank you, thank you.
Prabhudev, ଜଜେସଙ୍କ ପାଖରୁ ଜାଣିବା ତମ ପରଫର୍ମାନ୍ସ କେମିତି ରହିଲା। ମାନିଅପା।
ପ୍ରଭୁଦେବ,
ଆଜ୍ଞା ମା।
ନର୍ଭସ୍ ଅଛ? ଏବେ ବି ନର୍ଭସ୍ ଅଛ?
ସାର୍।
କୁହ କୁହ, କ'ଣ କହିବାକୁ ଚାହୁଁଛ କୁହ।
ଯାହା ମନରେ ଅଛି କହିଦିଅ।
କିଛି ଭଜନ କଥା ଯେତେବେଳେ ପଚାରିଦେଲେ ସାର୍, କେଉଁ ଗୀତଟା ଗାଇବେ ସାର୍ ପଚାରିଦେଲେ, ତ ମୁଁ ଭାବିଦେଲି କି ସାର୍ ଏଇଟା ବୋଧେ ଆଉ ଭଲ ଲାଗିବନି, ତ ମୁଁ
ଆଚ୍ଛା, ସେ କନସେନ୍ଟ୍ରେଟ୍ କରିଥିଲେ ଗୋଟିଏ ଗୀତ ଉପରେ।
କ'ଣ ହେଇଛି? ଆଚ୍ଛା,
ନାଇଁ, ସେଇଟା ସାର୍ କରିଥିଲି।
ଆଚ୍ଛା, ହଁ,
ସାର୍ ଯେତେବେଳେ କହିଲେ ମୁଁ ଭାବିଲି ସାର୍ଙ୍କୁ ଆଉ ଭଲ ଲାଗିବନି ବୋଧେ, ତ ସେଇ ଭୟରେ ରହିଲି ସାର୍ ଟିକେ।
ହଉ ହଉ, କିଛି ନାହିଁ, କିଛି ନାହିଁ।
କିଛି ଅସୁବିଧା ନାହିଁ। ଆଚ୍ଛା, ଏଇ ଗୀତଟା କିଏ ଗାଇଛନ୍ତି ଜାଣିଛ ତ?
ସାର୍ ଗାଇଛନ୍ତି ସାର୍, ମୁଁ ଭଲସେ ଗାଇପାରିବି ତ ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଉଠେଇଦେଲି।
ନାଇଁ ଶୁଣ, କିଛି ବ୍ୟସ୍ତ ହେବା ନାହିଁ।
ନାଇଁ ନାଇଁ ନାଇଁ, ବହୁତ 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 ବଢ଼ିଆ।
ତମେ ମାନେ ଯାହା ତମର ଯେଉଁ ରେଞ୍ଜର ଭଏସ୍ ଅଛି, ସେ ବହୁତ ସୁନ୍ଦରିଆ ଭଏସ୍ଟେ ଅଛି।
ଆଜ୍ଞା ସାର୍।
ହଠାତ୍ ବୋଧେ ଉଠେଇଛ ଗୀତଟା, ତେଣୁ ପ୍ରପରଲି ଗୀତଟାକୁ ବୁଝିପାରିନ, ମାନେ ଉଠେଇ ପାରିନ ଠିକ୍, ନହେଲେ ତମର ଭଏସ୍ଟା ବହୁତ ବଢ଼ିଆ ଅଛି, ଥ୍ରୋ ବି ଭଲ ଅଛି। ହଁ, ଥ୍ରୋ ସବୁ ଭଲ ଅଛି। ଆଜି ତମକୁ ସାଥ ଦେଇନି ଆଉ ଏଇଟା ହିଁ, ଆଉ କିଛି ନୁହଁ। ପ୍ରତିଯୋଗିତା ଇଏ ପ୍ରତିଯୋଗିତା ଏମିତି ହୁଏ, ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଠିକ୍ ଅଛି।
ସାର୍, ମୁଁ ଆଉ ଗୋଟେ ସାର୍ ଗୋଟେ ଗାଇବାକୁ ଚାହୁଁଛି ଆଉ।
ତମେ ଯେମିତି ସକାଳଠୁ ଆସିକି ଅପେକ୍ଷା କରିଛ, ତମର ଭାଇ ଭଉଣୀମାନେ ସେମିତି ସକାଳ ଆସି ଅପେକ୍ଷା କରିଛନ୍ତି। ଠିକ ଅଛି, ଏଇଟା ପରୀକ୍ଷା, ଭଗବାନଙ୍କର ପରୀକ୍ଷା, ଏଟା ତମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ।
ସାର୍ ଗୁଡ୍.
କିଛି ନାହିଁ, ନେକ୍ସଟ ସିଜନରେ ଦେଖା ହେବା। ମଞ୍ଚ ଅନେକ ମଞ୍ଚ ଆସିବ, ଏଇ ସିଦ୍ଧାର୍ଥ ଟିଭି ନେଇକି ଆସିବ, ତମେ ଥିବ ଆଉ ତମର ଯଦି ପ୍ରୟାସ ଜାରି ରହିଥିବ ପୁଣି ତମେ ଆସିବ।
ନିହାତି ବହୁତ ବଢ଼ିଆ।
ନେକ୍ସଟ ସିଜନରେ ଦେଖା ହେବା।
Thank you.
ଧନ୍ୟବାଦ, ଧନ୍ୟବାଦ ବିଷ୍ଣୁ ଭାଇ। ତେବେ ଜମାରୁ ମନ ଦୁଃଖ କରନି, ନେକ୍ସଟ ସିଜନ୍ ପାଇଁ ପୁରା ବଢ଼ିଆ ଦମ ସେ ରେଡି ହେଇକି ଆସ। Okay, thank you.
Yes, thank you.
ବର୍ତ୍ତମାନ ସମୟ ହେଇଯାଇଛି ମଞ୍ଚରେ ସ୍ୱାଗତ କରିବା କଟକରୁ ଶ୍ରେୟା ନନ୍ଦିନୀଙ୍କୁ।
ଶ୍ରେୟା ନନ୍ଦିନୀ, ସ୍କେଲ କୁହ।
ଆଜ୍ଞା ସାର୍, ବି ମେଜର। ବୃନ୍ଦାବନେ ବଂଶୀ କି ବଜାଇଲା, ବୃନ୍ଦାବନେ ବଂଶୀ କି ବଜାଇଲା, ବୃନ୍ଦାବନେ ବଂଶୀ କି ବଜାଇଲା। ଏକା ରାଧା, ଏକା ରାଧା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କି ବଜାଇଲା, ବୃନ୍ଦାବନେ ବଂଶୀ କି ବଜାଇଲା। କହେ ସାଲ ବେଗହୀନ ଏହି ମୋର ନିବେଦନ, କହେ ସାଲ ବେଗହୀନ ଏହି ମୋର ନିବେଦନ, ରାଧା କୃଷ୍ଣ ପଦେ ଚିତ୍ତ ରହିଲା।
Okay okay, thank you.
Shreya, ତମେ ତମର ପରଫର୍ମାନ୍ସ ଦେଇଦେଇଛ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସିଧାସଳଖ ଜଜେସଙ୍କ ପାଖରୁ। ବିଷ୍ଣୁ ଭାଇ, କ'ଣ କହିବେ ଶ୍ରେୟାଙ୍କର ପରଫର୍ମାନ୍ସରେ?
ମ୍ୟୁଜିକ୍ ଶିଖୁଛ?
Yes sir.
ଭଲ କଳାକାର ହେବା ପାଇଁ ହେଲେ ସଙ୍ଗୀତ ଶିକ୍ଷା କରିବା ନିହାତି ଆବଶ୍ୟକ। ହେଲା, କେତେ ବର୍ଷ ହେଲା ଶିଖୁଛ?
ଆଜ୍ଞା ସାର୍।
ହଁ, 5 ବର୍ଷ।
5 ବର୍ଷ।
5 ବର୍ଷ ହେଲା ସଙ୍ଗୀତ ଶିଖୁଛ?
ସାର୍, ମୁଁ ଟିକେ ଏବେ ନର୍ଭସ୍ ହେଇଯାଇଛି ସାର୍, ଏବେ ଟିକେ ନର୍ଭସ୍ ହେଇଛି ଏଇଠି ଆସିକି।
ତାହେଲେ ସଙ୍ଗୀତ ତ
ମୁଁ ଚେଷ୍ଟା କରୁଛି ନର୍ଭସ୍ ନ ହେବା ପାଇଁ, ନର୍ଭସ୍ ହେଇଯାଉଛି।
ନାଇଁ ନାଇଁ, ସେ ନାଇଁ, ସେ ତ ନର୍ଭସ୍ ତମେ ହେଇଛ, ଆମେ ସେ ଜାଣିଛୁ ଯେ ତମେ 5 ବର୍ଷ ହେଲାଣି ଗୀତ ଶିଖୁଛ।
ଆଜ୍ଞା ସାର୍।
ବା,
ସାର୍, ତାପରେ ଏଇ ଗୀତଟା ବି ମୁଁ କାଲି ରାତିରେ ହିଁ ଉଠେଇଛି, କାରଣ ମୁଁ ଯେତେକ ଗୀତ ଚୁଜ୍ କରିଥିଲି ସେସବୁ ବ୍ୟାଣ୍ଡ ଲିଷ୍ଟରେ ପଳେଇଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ତ ସେଥିପାଇଁ କାଲି ରାତିରୁ ଆଜି ସକାଳ ଯାଏଁ ପୁରା ପ୍ରାକ୍ଟିସ୍ କରି କରି ଏବେ ପୁଣି ନର୍ଭସ୍ ହେଇଗଲି।
ବୁଝିଲି।
ଯେତେ ଚେଷ୍ଟା କରୁଛି ନର୍ଭସ୍ ନ ହେବା ପାଇଁ, ପୁଣି ନର୍ଭସ୍ ହେଇଯାଉଛି।
ଓହୋ, ଆମେ ସରି, ନର୍ଭସ୍।
ନର୍ଭସ୍ ମୋ ପିଛା ହିଁ ଛାଡ଼ୁନି, ମୁଁ କ'ଣ କରିବି
ଏବେ ତ ପୁରା ରିଲାକ୍ସ ଅଛ।
ସାର୍? ଏବେ ଗାଇ ସାରିଲି ନା, ତ ଏବେ ରିଲାକ୍ସ ହେଇଗଲି।
ଓ ଆଚ୍ଛା,
ନାଇଁ, ନର୍ଭସ୍ ସେଟା ଯୋଉଟା କହୁଛ ସେଇଟା ସବୁ ଶିଳ୍ପୀଙ୍କର ରହେ। ତେବେ ଗାଇବା ବେଳକୁ ଯଦି ନର୍ଭସ୍ ତମେ ହେଲ, ଏସବୁ ଅଘଟଣ ଘଟିବ, ଯୋଉଟା ତମେ ଚାହୁଁନଥିବ ସେଗୁଡ଼ାକ ହେଇଯାଏ।
Yes sir. ସାର୍, ନର୍ଭସ୍ ଆକ୍ଚୁଆଲି କ'ଣ ପାଇଁ ହେଲି? Lack of practice. ଯଦି ପ୍ରାକ୍ଟିସ୍ ଥାନ୍ତା ମୋତେ ପର୍ଟିକୁଲାର ଗୀତରେ ମୁଁ ଜାଣିଥାନ୍ତି।
ଏବେ ହିଁ ସତ କଥାଟା କହିଲ।
ସାର୍, ପ୍ରାକ୍ଟିସ୍ ନାହିଁ ନା ମୁଁ।
5 ବର୍ଷ କ'ଣ, 50 ବର୍ଷ ଯଦି ତମେ ଶିଖିବ ବି, ଯଦି ଏଇ ୱାର୍ଡଟା କହିବ lack of practice, Then
ଆଜ୍ଞା ସାର୍। Yes sir. Sir, କାଲି ରାତିରୁ ହିଁ ପ୍ରାକ୍ଟିସ୍ ଆରମ୍ଭ କଲି ନା, ତ lack of practice, that is the thing.
କିଛି ହବନି।
Naturally it is lack of your practice, and we hope ki you will start again practicing and realizing the problem today you have faced.
Yes sir. Yes sir.
Okay?
Yes sir.
Very nice,
Thank you.
Thank you sir.
very honest, ବହୁତ ଖୁସି ଲାଗିଲା।
Thank you,
ପ୍ରୟାସ ଜାରି ରହୁ। ହଁ, Next season.
Thank you sir. Thank you.
thank you ଜଜେସ୍, thanks.
thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଭକ୍ତି କଣ୍ଠରେ ସମୟ ହେଇଯାଇଛି, ଆସନ୍ତୁ ସ୍ୱାଗତ କରିବା ଯାଜପୁରରୁ ପ୍ରଭୁଦେବ ସ୍ୱାଇଁଙ୍କୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ସ୍କେଲ୍ କହିଦିଅ।
F minor.
ଗାଅ, ଷ୍ଟାର୍ଟ।
ହେ ରାଧା ଦେଇଛି ବଇଁଶୀ ରାଣ, ହେ ମା ଦେଇଛି ପଣତ ରାଣ, ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ହେ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ, ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ସକାଳ ପହ।
Thank you, thank you.
Prabhudev, ଜଜେସଙ୍କ ପାଖରୁ ଜାଣିବା ତମ ପରଫର୍ମାନ୍ସ କେମିତି ରହିଲା। ମାନିଅପା।
ପ୍ରଭୁଦେବ।
ଆଜ୍ଞା ମ୍ୟାମ୍।
ନର୍ଭସ୍ ଅଛ? ଏବେ ବି ନର୍ଭସ୍ ଅଛ?
ସାର୍।
କୁହ କୁହ, କ'ଣ କହିବାକୁ ଚାହୁଁଛ କୁହ।
ଯାହା ମନରେ ଅଛି କହିଦିଅ।
କିଛି ଭଜନ କଥା ଯେତେବେଳେ ପଚାରିଦେଲେ ସାର୍, କେଉଁ ଗୀତଟା ଗାଇବେ ସାର୍ ପଚାରିଦେଲେ, ତ ମୁଁ ଭାବିଦେଲି କି ସାର୍ ଏଇଟା ବୋଧେ ଆଉ ଭଲ ଲାଗିବନି, ତ ମୁଁ
ଆଚ୍ଛା, ସେ କନସେନ୍ଟ୍ରେଟ୍ କରିଥିଲେ ଗୋଟିଏ ଗୀତ ଉପରେ।
କ'ଣ ହେଇଛି? ଆଚ୍ଛା,
ନାଇଁ, ସେଇଟା ସାର୍ କରିଥିଲି।
ଆଚ୍ଛା, ହଁ,
ସାର୍ ଯେତେବେଳେ କହିଲେ ମୁଁ ଭାବିଲି ସାର୍ଙ୍କୁ ଆଉ ଭଲ ଲାଗିବନି ବୋଧେ, ତ ସେଇ ଭୟରେ ରହିଲି ସାର୍ ଟିକେ।
ହଉ ହଉ, କିଛି ନାହିଁ, କିଛି ନାହିଁ।
କିଛି ଅସୁବିଧା ନାହିଁ। ଆଚ୍ଛା, ଏଇ ଗୀତଟା କିଏ ଗାଇଛନ୍ତି ଜାଣିଛ ତ?
ସାର୍ ଗାଇଛନ୍ତି ସାର୍, ମୁଁ ଭଲସେ ଗାଇପାରିବି ତ ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଉଠେଇଦେଲି।
ନାଇଁ ଶୁଣ, କିଛି ବ୍ୟସ୍ତ ହେବାର ନାହିଁ।
ନାଇଁ ନାଇଁ ନାଇଁ, ବହୁତ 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 ବଢ଼ିଆ।
ତମେ ମାନେ ଯାହା ତମର ଯୋଉ ରେଞ୍ଜର ଭଏସ୍ ଅଛି, ସେ ବହୁତ ସୁନ୍ଦରିଆ ଭଏସ୍ଟେ ଅଛି।
ଆଜ୍ଞା ସାର୍।
ହଠାତ୍ ବୋଧେ ଉଠେଇଛ ଗୀତଟା, ତେଣୁ ପ୍ରପରଲି ଗୀତଟାକୁ ବୁଝିପାରିନ, ମାନେ ଉଠେଇ ପାରିନ ଠିକ୍। ନହେଲେ ତମର ଭଏସ୍ଟା ବହୁତ ବଢ଼ିଆ ଅଛି, ଥ୍ରୋ ବି ଭଲ ଅଛି। ହଁ, ଥ୍ରୋ ସବୁ ଭଲ ଅଛି। ଆଜି ତମକୁ ସାଥ ଦେଇନି, ଆଉ ଏଇଟା ହିଁ, ଆଉ କିଛି ନୁହଁ।
ସାର୍,
ପ୍ରତିଯୋଗିତା ଇଏ ପ୍ରତିଯୋଗିତା ଏମିତି ହୁଏ, ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଠିକ୍ ଅଛି।
ସାର୍ ମୁଁ ଆଉ ଗୋଟେ ସାର୍ ଗୋଟେ ଗାଇବାକୁ ଚାହୁଁଛି ଆଉ।
ତମେ ଯେମିତି ସକାଳଠୁ ଆସିକି ଅପେକ୍ଷା କରିଛ, ତମର ଭାଇ ଭଉଣୀମାନେ ସେମିତି ସକାଳ ଆସି ଅପେକ୍ଷା କରିଛନ୍ତି। ଠିକ ଅଛି?
Sir good.
ଏଇଟା ପରୀକ୍ଷା, ଭଗବାନଙ୍କର ପରୀକ୍ଷା ଏଟା, ତମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। କିଛି ନାହିଁ, ନେକ୍ସଟ ସିଜନରେ ଦେଖାହେବା। ମଞ୍ଚ, ଅନେକ ମଞ୍ଚ ଆସିବ, ଏଇ ସିଦ୍ଧାର୍ଥ ଟିଭି ନେଇକି ଆସିବ, ତମେ ଥିବ ଆଉ ତମର ଯଦି ପ୍ରୟାସ ଜାରି ରହିଥିବ ପୁଣି ତମେ ଆସିବ।
ନିହାତି ବହୁତ ବଢ଼ିଆ।
ନେକ୍ସଟ ସିଜନରେ ଦେଖାହେବା।
ଧନ୍ୟବାଦ।
Thank you.
ଧନ୍ୟବାଦ ବିଷ୍ଣୁ ଭାଇ। ତେବେ ଜମାରୁ ମନ ଦୁଃଖ କରନି, ନେକ୍ସଟ ସିଜନ୍ ପାଇଁ ପୁରା ବଢ଼ିଆ ଦମ ସେ ରେଡି ହେଇକି ଆସ। Okay, thank you.
Yes, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।